ଆଜି ବୁଧବାର ଦିନ ରାଜ୍ୟ ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ମାନ୍ୟବର ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ଆଭାସୀ ଯୋଗେ ଖଲିକୋଟ କୋର୍ଟ କର୍ମଚାରୀମାନଙ୍କ ପାଇଁ 24 ଗୋଟି କ୍ୱାର୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଖଲିକୋଟ ଅତିରିକ୍ତ ଜିଲ୍ଲା ଜଜ୍ ଆଶୁତୋଷ ଦାସ, ସବଜଜ୍ ଜୟପ୍ରକାଶ ନାୟକ, ଓଜେଏମ୍ଏଫ୍ସି ପ୍ରଭାତୀ ରଣା ଓ ଗଞ୍ଜାମ ଜିଲ୍ଲା କୋର୍ଟର ରେଜିଷ୍ଟ୍ରାର ଡକ୍ଟର ପ୍ରଦୀପ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତିରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଓକିଲ ସଂଘ ସଭାପତି ରାଜେନ୍ଦ୍ର ପ୍ରସାଦ ରଥ ଓ ସମ୍ପାଦକ ଜୟରାମ ଦାସଙ୍କ ସମେତ ଆଇନଜୀବୀ କୃଷ୍ଣଚନ୍ଦ୍ର ପଣ୍ଡା, ମେଘନାଦ ଦଳାଇ ଓ ରଞ୍ଜନ କୁମାର ସେଠୀ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଖାଲିକୋଟସ୍ଥିତ ଜଗନ୍ନାଥ ବିହାର ପରିସରରେ ପାଖାପାଖି 3680 ଘନଫୁଟ ପରିମିତ ଜମିରେ 8 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ 24 ଗୋଟି କ୍ୱାର୍ଟର କର୍ମଚାରୀଙ୍କ ପାଇଁ ନିର୍ମାଣ କରାଯିବ ବୋଲି ଜଣାପଡ଼ିଛି। ଗଞ୍ଜାମରୁ ଡକ୍ଟର ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ରାଜେନ୍ଦ୍ର ପ୍ରସାଦ ରଥ, ବାର୍ ଆସୋସିଏସନ୍ ପ୍ରେସିଡେଣ୍ଟ, ଖଲିକୋଟ। ଗୋଟେ ବହୁତ ଗର୍ବ ଗୌରବର ବିଷୟ। ଆମର ଏ କୋର୍ଟ ବିଲ୍ଡିଂ ଫାଷ୍ଟରେ ଜେଏମ୍ଏଫ୍ କୋର୍ଟ ହେଇଥିଲା 1988 ମସିହାରେ। ତା ପରଠାରୁ ଆଜି ପର୍ଯ୍ୟନ୍ତ ଇଏ ହେଇନଥିଲା। ଆଜି ଗୋଟେ ଶୁଭ ଦିନ। ସବୁ କ୍ୱାର୍ଟର, 25ଟା, 24ଟା କ୍ୱାର୍ଟର ବର୍ତ୍ତମାନ ହେଇଛି, ଯେଉଁ ପ୍ରୋଜେକ୍ଟର କଷ୍ଟ ହେଉଛି 8 କୋଟି 50 ଲକ୍ଷ ଟଙ୍କା। ଆଉ ଏଇଥିରେ ସବୁ ଯେତେ ଯେଉଁ କ୍ଲରିକାଲ ଷ୍ଟାଫ୍ ଯେତେ ସମସ୍ତେ ରହିବା ପାଇଁ ବୋଲିକିରି ସବୁ ବ୍ୟବସ୍ଥା ହେଉଛି। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ତା ବାହାରେ ଏଇଠି ଏଡିଜେଙ୍କର କ୍ୱାର୍ଟର ଆଉ ଜେଏମ୍ଏଫ୍ସିଙ୍କ କ୍ୱାର୍ଟର ମଧ୍ୟ ହେଉଛି, ପ୍ଲସ୍ ଅନ୍ୟ କୋର୍ଟର ଅନ୍ୟ ସବୁ ଷ୍ଟ୍ରକ୍ଚର ମଧ୍ୟ ଡେଭଲପ୍ ହେବ ଇନ୍ ଫ୍ୟୁଚର୍।
କେତେ ଏରିଆରେ ହେଉଛି ଆଉ କେତେ ଦିନ ସୁଦ୍ଧା କାର୍ଯ୍ୟ ସମାପନ ହେବ ବୋଲି ଆଶା ରଖୁଛନ୍ତି?
ଏଇଟା ଆମର 3600 ସ୍କୋୟାର, 700 ସ୍କୋୟାର ଫୁଟ ଆପ୍ରୋକ୍ସିମେଟଲି ଏରିଆରେ ହେଉଛି ଆଉ ଆପ୍ରୋକ୍ସିମେଟଲି ୱାନ୍ ଇୟର୍ ଭିତରେ ସବୁ କମ୍ପ୍ଲିଟ୍ ହେଇଯିବ।